ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସଂଘର ଡାକରା କ୍ରମେ ରାଜ୍ୟର 314ଟି ବ୍ଲକ ପରି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ସମ୍ମୁଖରେ ମଧ୍ୟ ସଂଘ ତରଫରୁ ଧାରଣା ଓ ପ୍ରତିବାଦ ସଭା ଚାଲୁ ରହିଛି। ଦୀର୍ଘ 28 ଦିନ ଧରି ସଂଘ ରାଜଧାନୀର ମହାତ୍ମା ଗାନ୍ଧୀ ମାର୍ଗରେ ଆନ୍ଦୋଳନ ଚଲାଇ ଆସୁଥିଲେ ମଧ୍ୟ ସରକାର ନୀରବ ରହିବାରୁ ସମାନ୍ତରାଳ ଭାବରେ ଏହି ଆନ୍ଦୋଳନକୁ ତୃଣମୂଳ ସ୍ତରକୁ ନେଇଛି। ଆସନ୍ତା 16 ତାରିଖ ସୁଦ୍ଧା ସରକାର କୌଣସି ନିଷ୍ପତ୍ତି ନ ନେଲେ ଗ୍ରାମାଞ୍ଚଳ ସ୍ତରକୁ ଆନ୍ଦୋଳନକୁ ନେବାକୁ ଚେତାବନୀ ଦେଇଛନ୍ତି। ସରକାର 3 ମାସ ସମୟ ମାଗିବାରୁ ଏହାକୁ ମଞ୍ଚର ନେତାମାନେ ପ୍ରତ୍ୟାଖ୍ୟାନ କରି ଉଠି ଆସିଲେ। ଫଳରେ ଆଲୋଚନା ବିଫଳ ହୋଇଛି। ଏହା ସହ ସମସ୍ତ ଶିକ୍ଷକ ଏକାଠି ହୋଇ ଇସ୍ତଫା ଦେବାକୁ ମଧ୍ୟ ଚେତାବନୀ ଦେଇଛନ୍ତି। କଳାହାଣ୍ଡି କେସିଙ୍ଗାରୁ ବିବେକଙ୍କ ସହ କ୍ଷିତୀଶ ଶତପଥୀ, ଉତ୍କଳ ଖବର।
ଆମର ଏହି ଧାରଣାର ମୂଳ ଏବଂ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଗତ ବର୍ଷ ସେପ୍ଟେମ୍ବର ମାସରେ ସରକାର ପ୍ରତିଶ୍ରୁତି ଦେଇଥିଲେ ବଳକାର୍ଡ଼ ଉଚ୍ଛେଦ ହେବ ଏବଂ ସମସ୍ତ। ଆମର ଏହି ଧାରଣାର ମୂଳ ଏବଂ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଗତ ବର୍ଷ ସେପ୍ଟେମ୍ବର ମାସରେ ସରକାର ପ୍ରତିଶ୍ରୁତି ଦେଇଥିଲେ ବଳକାର୍ଡ଼ ଉଚ୍ଛେଦ ହେବ ଏବଂ ସମସ୍ତ ଜିନିଷଟା ଆମେ କହିଲେ, ଯାହାକି ମାନ୍ୟବର ହାଇକୋର୍ଟ ଯେଉଁଟାକି ଅସିଦ୍ଧ ବୋଲି ଘୋଷଣା କଲେ ଏବଂ ଏହି ପରିପ୍ରେକ୍ଷୀରେ ଦୟାକରି ସରକାର ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ସୁଧାରିକି ଏଇ ଯେଉଁ ଗୋଟେ ବ୍ଲକ ଭଳିଆ ଗୋଟେ ବିଚିତ୍ର ପ୍ରଥା ପରମ୍ପରାକୁ ଉଚ୍ଛେଦ କରି ସମସ୍ତଙ୍କୁ ପୂର୍ଣ୍ଣ ଅନୁଦାନ କରି ଛାତ୍ରମାନେ ମଧ୍ୟ ଆମକୁ ସାମିଲ କରୁଛନ୍ତି ଏହି ଷ୍ଟ୍ରାଇକ୍ ଧର୍ମଘଟରେ। କେବଳ ଆମେ ନୁହଁ, ଛାତ୍ର, ଅଭିଭାବକ, ଗଣ ଜନସାଧାରଣ ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ଏବଂ ଏଠି ଦୀର୍ଘ 25 ବର୍ଷ ହେଇଗଲା, ଓଡ଼ିଶାର ସମସ୍ତ ସ୍କୁଲ କଲେଜର ଅଧ୍ୟାପକମାନେ କେବଳ ଛାତ୍ରମାନଙ୍କ ମୁହଁକୁ ଦେଖି ଦେଖି ହିଁ ପେଟରେ ଓଦା କନା ଦେଇ ରଖୁଛନ୍ତି। ଏ ପର୍ଯ୍ୟନ୍ତ ସରକାର ବିଧିବଦ୍ଧ ଭାବରେ ବାହାର କରିନାହାନ୍ତି, ଗୋଟେ ଗେଜେଟ୍ ବା ନୋଟିଫିକେସନ୍ ବାହାର କରିନାହାନ୍ତି ଯେ ବଳକାର୍ଡ଼ ଉଚ୍ଛେଦ ହୋଇ ପୂର୍ଣ୍ଣ ଅନୁଦାନ ହେଲା ଏବଂ ତାହା କାର୍ଯ୍ୟକାରୀ ନ ହୋଇଛି। ସେ ପର୍ଯ୍ୟନ୍ତ ଆମର ଏଇ ଗଣ ଆନ୍ଦୋଳନ, ସତ୍ୟାଗ୍ରହ ବୋଲି କୁହାଯାଇପାରେ, ସେଟା ଚାଲୁ ରହିବ। ଆମେ ସମସ୍ତ ଆମ ତରଫରୁ ନିଷ୍ପତ୍ତି ନିଆଯାଇଛି।